ମା ରାମଚଣ୍ଡୀ କୃଷକ କଲ୍ୟାଣ ସମିତି ମହାକାଳପଡ଼ା ତରଫରୁ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆୟୋଜିତ ଗଣଧାରଣାର ଅନ୍ତିମ ଦିନରେ ରାମନଗର, ବତିଘର ଏବଂ ଖାରନାସୀ ଗ୍ରାମ ପଞ୍ଚାୟତର 1000ରୁ ଉର୍ଦ୍ଧ୍ୱ ମହିଳା ଏବଂ ପୁରୁଷ ମହାକାଳପଡ଼ା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେବା ସହିତ ବିଭିନ୍ନ ନାରାବାଜି କରିଥିଲେ। ସଭାପତି ତରୁଣକାନ୍ତି କାଞ୍ଚିଲାଲଙ୍କ ନେତୃତ୍ୱରେ ଅନୁଷ୍ଠିତ ପ୍ରତିବାଦ ସଭାରେ ବିଜେପି ଦଳର ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା, ରାଜ୍ୟ ଅନୁସୂଚିତ ମୋର୍ଚ୍ଚା ସଭାପତି ବିଭୁ ତରାଇ, ରାଜ୍ୟ ଓବିସି ମୋର୍ଚ୍ଚା ସମ୍ପାଦକ ଦୁର୍ଗାପ୍ରସନ୍ନ ନାୟକ, ରାଜ୍ୟ ପ୍ରବକ୍ତା ସଞ୍ଜୟ ରଥ, ମଣ୍ଡଳ ସଭାପତି ପ୍ରଶାନ୍ତ ସେଠୀ, ପୂର୍ବତନ ବିଧାୟକ ନିମାଇ ସରକାର, ସମିତି ସଭ୍ୟ କୃଷ୍ଣପଦ ମଣ୍ଡଳ, ରୀତାବାଳା ରକ୍ଷିତ ପ୍ରମୁଖ ଯୋଗଦେଇ ଆମେ ଶିଳ୍ପକୁ ବିରୋଧ କରୁନୁ, କିନ୍ତୁ ଆମର ଅଧିକାର ଆମକୁ ପ୍ରଦାନ କର ବୋଲି ମତବ୍ୟକ୍ତ କରିଥିଲେ। ସୂଚନା ଥାଉ କି, ରାଜ୍ୟ ସରକାର 1967 ମସିହାରୁ ମଞ୍ଜୁର ହୋଇଥିବା ପଟ୍ଟାକୁ ଅବୈଧ ଘୋଷଣା କରି ଇଡ୍କୋ କମ୍ପାନୀକୁ ପଟ୍ଟା ମଞ୍ଜୁର କରିଛନ୍ତି, ଯାହାକି ବେଆଇନ କାର୍ଯ୍ୟ ବୋଲି ଉପସ୍ଥିତ ଜନସାଧାରଣମାନେ ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରନି ହଲଦର, ରବି ରକ୍ଷିତ, ରଞ୍ଜନ କୁମାର ମଣ୍ଡଳ, ସମ୍ରାଟ ମାଝୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି ଗଣଧାରଣାକୁ ନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। କେନ୍ଦ୍ରାପଡ଼ା ଜିଲ୍ଲାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
କ'ଣ ପରିଚୟ ଦିଅନ୍ତୁ।
କୃଷ୍ଣପ୍ରଭା ମଣ୍ଡଳ, ସମିତି ସଭା, ବତିଘର ଗ୍ରାମ ପଞ୍ଚାୟତ।
ଆଜିର ଯେଉଁ ଗଣଧାରଣା ଦିଆଯାଇଛି ଜିଲ୍ଲାପାଳ ଅଫିସ, ଯେଉଁ ଆମର ତହସିଲ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ, କ'ଣ ଏହାର କାରଣ?
ଆପଣମାନେ ଜାଣିଥିବେ, ଦୀର୍ଘ ବର୍ଷର ସମସ୍ୟା। ଏ ସମସ୍ୟା ବତିଘର ଗ୍ରାମ ପଞ୍ଚାୟତ, ଖରିନାସୀ ଏବଂ ରାମନଗର ଗ୍ରାମ ପଞ୍ଚାୟତର ଦୃଷ୍ଟି ନିଏ। ଆହୁରି ବିଭିନ୍ନ ପଞ୍ଚାୟତରେ ମଧ୍ୟ ଆମର ଯେଉଁମାନେ ବଙ୍ଗୀୟ ଭାଷାଭାଷୀ ଲୋକ ଆମେ ବସବାସ କରିଅଛୁ, ଆମ ସମସ୍ତଙ୍କର ଏ ହେଉଛି ସମସ୍ୟା। ଯେତେବେଳେ ଆମେ ଏଠାରେ ପ୍ରଥମେ ବସବାସ କଲୁ, ଆଜି ଦୀର୍ଘ 60ରୁ 70 ବର୍ଷ ଆମର ଏଠି ସମସ୍ତେ ବସବାସ କରି ଆସୁଛୁ, କିନ୍ତୁ ଆଜି ଯାଏ ଆମେ ସ୍ଥାୟୀ ପଟ୍ଟା ଆମେ ପାଇପାରିନାହିଁ। 1976 ମସିହାରେ ଯେତେବେଳେ ପଟ୍ଟା ଆମକୁ ଦିଆହେଲା, ତାପରେ 2012 ମସିହା ତାକୁ ଖାରଜ କରିଦିଆହେଲା। ରାତାରାତି ତାକୁ ସେମାନେ ଜଙ୍ଗଲ ଜମି ରୂପେ ପଟ୍ଟା ତିଆରି କଲେ। ତେଣୁ ଏଇ 2012 ମସିହାରୁ ଆମର ଏ ଆନ୍ଦୋଳନ, ଆଜି ଆମେ ଏଠି ଧାରଣାରେ ବସିଛୁ। ଆଗାମୀ ଦିନରେ ଯଦି ସରକାର ଏହାର ପ୍ରତିକାର ନ କରନ୍ତି, ତାହେଲେ ଆମେ ରାଜରାସ୍ତାରେ ଯିବୁ, ବିଧାନସଭା ଘେରାଉ କରିବୁ ଏବଂ ତାହାର ସମ୍ପୂର୍ଣ୍ଣ ଦାୟୀ ଏ ପ୍ରଶାସନ ରହିବେ, ଜିଲ୍ଲା ପ୍ରଶାସନ ଏବଂ ତହସିଲଦାର ରହିବେ। କାରଣ ସେମାନେ ଅତୀତରେ ପତିତ ଜମି, ଗୋଚର ଜମିକୁ ସେମାନେ ଇଡ୍କୋ ନାଁରେ ପଟ୍ଟା ଆକାରରେ, ସ୍ଥିତିବାନ ପଟ୍ଟା ଆକାରରେ ସେମାନେ କରିଦେଇ ପାରୁଛନ୍ତି। କିନ୍ତୁ ଯେଉଁମାନେ ଆମେ ସ୍ୱାଧୀନତାର ଆଜି 75 ବର୍ଷ ପୂର୍ତ୍ତି ଅବସର ଦେଶ ଅମୃତ ମହୋତ୍ସବ ପାଳନ କରୁଛି, କିନ୍ତୁ ଆଜି ସାଧାରଣ ନାଗରିକ ଜଣେ ପଟ୍ଟା ପାଇପାରୁନାହାନ୍ତି। ଏହାଠାରୁ ଆଉ ଦୁଃଖର ବିଷୟ, ପରିତାପ ବିଷୟରେ କିଛି ନାହିଁ। ତେଣୁ ଆଜି ଜନସାଧାରଣ ଏକତ୍ରିତ ହେଇଛନ୍ତି। ଆଗକୁ ଆଗକୁ ଆହୁରି ବଡ଼ ଧରଣର ଆନ୍ଦୋଳନ ହେବ ଯଦି ଏହାର ପ୍ରତିକାର ନ କରନ୍ତି। ତେଣୁ ଏ ହେଉଛି ଆମର ଚେତାବନୀ। ଆଜି ଏ ଗଣଧାରଣାରେ ଆମେ ଶାନ୍ତିପୂର୍ଣ୍ଣ ଗଣଧାରଣା ଦେଉଛୁ। ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଏ ଆନ୍ଦୋଳନ ତୀବ୍ରତର ହେବ।
ଆପଣ ପରିଚୟ ଦିଅନ୍ତୁ।
ମୋ ପରିଚୟ ହେଉଛି ତରୁଣକାନ୍ତି କାଞ୍ଜିଲାଲ, ରାମନଗର ଗ୍ରାମ ପଞ୍ଚାୟତ।
କହିବେ, ଆଜିର ଯେଉଁ ଗଣଧାରଣା ଜିଲ୍ଲାପାଳ ଅଫିସ ଆଗରେ ଦେଇଛନ୍ତି, ଏହାର କାରଣ କ'ଣ?
ଆଜିର ଧାରଣାର କାରଣ ହେଉଛି ଏଇଆ, ଆଜି ଦୀର୍ଘ 12 ବର୍ଷ ହେଲା ସରକାର ଜାଣିଛନ୍ତି, ତହସିଲଦାର ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ଆମର ଗଣଧାରଣାର ଅର୍ଥ ହେଉଛି ଏଇଆ ଯେ ସରକାର ଆମ କଥା ଶୁଣୁନାହାନ୍ତି। ତେଣୁ ପାଇଁ ଏଇ ଗଣଧାରଣା ମାଧ୍ୟମରେ ଆମେ ତାଙ୍କ ପାଖରେ ଗୁହାରି କରିବାକୁ ଆଜି ଆସିଛୁ। ଏହାର ଉଦ୍ଦେଶ୍ୟ ହେଲା ଏଇଆ ଯେ ଆମର ଯେଉଁ 76 ମସିହାରେ ଯେଉଁ ପଟ୍ଟା ଦିଆଯାଇଥିଲା, ସେ ପଟ୍ଟାଟାକୁ ବର୍ତ୍ତମାନ କଲେକ୍ଟର ମହୋଦୟ, ସରକାର ସମସ୍ତେ ବର୍ତ୍ତମାନ କହୁଛନ୍ତି ଫେକ୍। ଆଉ ସେ ଜାଗା ଗୁଡ଼ିକୁ ବର୍ତ୍ତମାନ ଜଙ୍ଗଲ 2 କରିଦେଇଛନ୍ତି। ପ୍ରଜାର ନାମ ଯେଉଁଠି ଲେଖାଯାଏ, ସେଇଟା ହେଉଛି ପୁନର୍ବସତି ବିଭାଗ, ଜଙ୍ଗଲ 2। ଏବଂ ଆମେ ଯେଉଁ ଦାବି କରି ଆସୁଛୁ ଯେ ଆମର ଏ ପଟ୍ଟା ସଂଶୋଧନ କରି ବା ଯେଉଁ ପଟ୍ଟା ଆପଣମାନେ 76 ମସିହାରେ ଦେଇଥିଲେ, ସେଇଟାକୁ ଗ୍ରହଣ କରି ତାକୁ ଭୁଲେଖରେ ଚଢ଼ାନ୍ତୁ, ନେଟ୍ରେ ଚଢ଼ାନ୍ତୁ, ତାପରେ ଆପଣମାନେ ଏଠି କମ୍ପାନୀ କରନ୍ତୁ କି ବି କ'ଣ ବି କରନ୍ତୁ, ଆମର କିଛି ଆପତ୍ତି ନାହିଁ। କିନ୍ତୁ ଏକଥା ତହସିଲଦାର ମହୋଦୟ ଶୁଣୁନାହାନ୍ତି, ପ୍ରଶାସନ କେହି ଶୁଣୁନାହାନ୍ତି, ସରକାର ମଧ୍ୟ ଶୁଣୁନାହାନ୍ତି। ତେଣୁ ଇତିମଧ୍ୟରେ ସେ ଅନଲାଇନ୍ କେସ୍ କରିକି, ଅନଲାଇନ୍ କେସ୍ଟା ମିସ୍ କେସ୍ଟା ଅନଲାଇନ୍ ମିସ୍ କେସ୍ ହୁଏ ନା, ମିସ୍ କେସ୍ ଅନଲାଇନ୍ରେ ହୁଏ ନା, ସେ ମିସ୍ କେସ୍ ଅନଲାଇନ୍ରେ ମିସ୍ କେସ୍ କରି 98 ଏକର 97 ଡିସମିଲ୍ ଜାଗାକୁ ଇଡ୍କୋକୁ ପ୍ରଦାନ କରିଛନ୍ତି। ଏଇ ହେଉଛି ଆପଣଙ୍କର ତାର ପଟ୍ଟାଟା ଦେଖନ୍ତୁ, ଏଠି ଲେଖା ଅଛି, ପ୍ରଜାର ନାମ ହେଉଛି ଇଡ୍କୋ ଭୁବନେଶ୍ୱର। ଏଟା କାହିଁକି କଲେ ତହସିଲଦାର ମହୋଦୟ?
ଏଟା କାହିଁକି କଲେ? ଆମର ଯେଉଁ ପଟ୍ଟା ଦିଆହେଇଛି, ଆମ ପଟ୍ଟାଟା ଯଦି ଫେକ୍, ତାହେଲେ ଆମ ପଟ୍ଟାଟା ସଂଶୋଧନ କାହିଁକି ନ କଲେ? ଏ ପଟ୍ଟାଟା କାହିଁକି ଦେଲେ? ତେଣୁ ଆମେ ଆଜି ଗଣଧାରଣା ଦେଉଛୁ, ଏ ପଟ୍ଟାକୁ ଖାରଜ କର ଏବଂ ଆମେ ଯେଉଁ ପଟ୍ଟା ଆମକୁ 1976 ମସିହାରେ ଦେଇଥିଲ, ସେ ପଟ୍ଟାକୁ କାୟମ କର, ନେଟ୍ରେ ଚଢ଼ାଅ, ଆମର କିଛି ଅସୁବିଧା ନାହିଁ। ଆମର ଦାବି ହେଉଛି ଏହା।